ଦୀନ ଦୁଃଖୀ ହରି କୃପାର ସାଗର, ଏ ଗରିବ ଘରର ଝିଅ ନିତ୍ୟ ତୁମ ଚରଣେ କରିଆସୁଛି ଭକ୍ତି ଆରାଧନା। ତୁମେ କଣ ମତେ ମୀରାବାଇ ପରି ଗ୍ରହଣ କରି ଦେବ ନାହିଁ ତୁମ ଚରଣରେ ସ୍ଥାନ? ଏ ଦୀନ ଦାସୀକୁ ତୁମେ ନିଜର କରିନେବ ପ୍ରଭୁ, ଏତିକି ତୁମ ପାଦ ତଳେ ମୋର ବିନମ୍ର ଅନୁରୋଧ। ଦୟାମୟ ହରି, କରୁଛି ଗୁହାରି। ଦୟାମୟ ହରି, କରୁଛି ଗୁହାରି। କରୁଣା କରିବ ବାରି, କରୁଣା କରିବ ବାରି, ଆହି ଚକ୍ରଧାରୀ। ନାହିଁ ଭକ୍ତି ଭାବ ଏହି ଭବ, ପଶୁଛି ଶରଣ ବାରି ତୁମରି ଚରଣେ। କର ସତ୍ୟ ନଦୀ ତୀରବର୍ତ୍ତୀ, କିପରି ବାସିବି ମୁହିଁ ଏ ତିନି ଭୁବନେ। ଆରତି କରିବ ପାରି, ଆରତି କରିବ ପାରି, ଆହି ଚକ୍ରଧାରୀ, ଦୟାମୟ ହରି, କରୁଛି ଗୁହାରି।
ପ୍ରିୟା, କାହିଁକି ତାକୁ ନିତ୍ୟ ବ୍ୟାକୁଳ କଣ୍ଠରେ ଡାକୁଛୁ? ସେ ଗୋଟାଏ କାଠର ଅଧାଗଢ଼ା ମୂର୍ତ୍ତିରେ ମା। ସେ କାହାକୁ କିଛି ବି ଦେଇ ନପାରେ। ବୃଥା ତୋର ଏ ବୁଝାମଣା, ବୃଥା।
ମା, ତୁମେ ପ୍ରଭୁ ଜଗନ୍ନାଥଙ୍କୁ ଧିକ୍କାର କରୁଛ, ଅବିଶ୍ୱାସ କରୁଛ ତାଙ୍କ ଶକ୍ତିକୁ।
ହଁ ରେ ମା, ଅବିଶ୍ୱାସ କରୁଛି ଆଉ ଅପସନ୍ଦ ମଧ୍ୟ।
କାହିଁକି ମା, କାହିଁକି? ସେ ପରା ବିଶ୍ୱର କରତା।
ବହୁତ ଶୁଣିଛି ରେ ମା, ବହୁ ଶାସ୍ତ୍ର ଲେଖିଛି ମଧ୍ୟ ତାଙ୍କରି ମହିମା। ହେଲେ ତାଙ୍କରି କଥାକୁ ଭରସା କରି ମୁଁ ଆଜି ଥକି ଯାଇଛି ରେ ମା, ଥକି ଯାଇଛି ମା।
ମା, ତୋର କଣ ହୋଇଛି ମା?
ମୋ ଜୀବନରେ ଘଟି ଯାଇଛି ଘନ ଅନ୍ଧକାର, ଲିଭି ଯାଇଛି ସବୁଦିନ ପାଇଁ ପୂର୍ଣ୍ଣଚନ୍ଦ୍ର। ଏ ଦୁଶ୍ଚିନ୍ତା ଅଗ୍ନିରେ ଜଳି ଜଳି ମୁଁ ମରି ମରି ବଞ୍ଚିଛି ରେ ମା, ମୁଁ ମରି ମରି ବଞ୍ଚିଛି।
ଏ ମା, ଯାହା ହେଇଛି, ହେଉଛି ଆଉ ହେବ, ତାହା ସବୁ ଆମ କର୍ମର ଫଳ। ଏଥିରେ ପ୍ରଭୁଙ୍କର ଦୋଷ କଣ ଯେ?
ନାଇଁ ରେ ମା, ଏସବୁ ମିଥ୍ୟା। ଜଣେ ନର ହତ୍ୟାକାରୀ ଦର୍ଜି ଆଉ ଜଣେ ପରନାରୀ ସତ୍ତ ଅଚମ୍ବିଳ। କେବେ ବି ନଥିଲା ତାଙ୍କ ଅନ୍ତରେ ଭକ୍ତିର ଭାବନା। ସେ କିପରି ତାଙ୍କ ପୁତ୍ର ନାମକୁ ଧରି ତରିଗଲେ ରେ ମା? ମୁଁ ଏମିତି କି ପାତକ କରିଥିଲି ଯେ ମତେ ଏ ସମାଜରେ ସଜାଇ ଦେଲେ ଗୋଟେ କଳଙ୍କିନୀ?